ନମସ୍କାର। ଆମର ଡିଜିଟାଲ ପାଠଶାଳାକୁ ପ୍ରଥମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନୂତନ ଶିକ୍ଷାବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ପରିବେଶ ବିଜ୍ଞାନର ପାଠ 2 ଋତୁ ଅନୁସାରେ ପୋଷାକ ବିଷୟଟିକୁ ପଢ଼ିବା। ପିଲାମାନେ, ବର୍ଷକ 12 ମାସ ଓ 6 ଋତୁ। 6 ଋତୁ ମଧ୍ୟରୁ ଆମେ ମୁଖ୍ୟତଃ 3ଟି ଋତୁ ଅନୁଭବ କରୁଛେ। ପ୍ରଥମଟି ହେଲା ଗ୍ରୀଷ୍ମ, ଦ୍ୱିତୀୟଟି ବର୍ଷା, ତୃତୀୟଟି ହେଲା ଶୀତ ଋତୁ। ପିଲେ, କେଉଁ ଋତୁରେ କେଉଁ ପୋଷାକ ପିନ୍ଧିବା ମୁଁ ଗୋଟିଏ ଗୀତ ମାଧ୍ୟମରେ କହୁଛି, ମନ ଦେଇ ଶୁଣ। କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ। ଦେହରୁ ବହୁଛି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ। ପତଳା ସୂତାର କଅଁଳ ଜାମା, ବଜାରୁ ଆଣିଲେ କୁନିର ମାମା। କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧି ନାଚେ ସେ ହସି ହସି। ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି। ବର୍ଷାତି ଜୋତା ଛତାକୁ ଖୋଜି, ହାଲିଆ ହେଲାଣି କୁନାଟି ଆଜି। ପତଳା ସୂତାର କଅଁଳ ଜାମା, ଭଲ ଲାଗୁନାହିଁ କୁନାକୁ ଜମା। ଟେରିକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧିଗଲା ପାଠ ପଢ଼ିଟି। ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜ୍ୱର। ମା ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖାଇଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ପିଲାମାନେ, ଋତୁ ଅନୁସାରେ ପୋଷାକ ଗୀତଟିକୁ ତ ଶୁଣିଲ। ଏବେ ତୁମକୁ କିଛି ଗୃହ କାର୍ଯ୍ୟ ଦିଆଗଲା, ଉତ୍ତର ଖାତାରେ ଲେଖିବା।